ନବମ ଶ୍ରେଣୀ ପିଲାମାନେ ପୂର୍ବରୁ କେବେ ମଧ୍ୟ ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଦେଇନ କିମ୍ବା ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଦେଇନ, କିନ୍ତୁ ଏହି ବର୍ଷ ପ୍ରଥମ ଥର ପାଇଁ ତୁମେମାନେ ବର୍ଷକୁ ଛଅ ଛଅଟି ପରୀକ୍ଷା ଦେବାକୁ ଯାଉଛ। ଫର୍ମେଟିଭ୍ ଆସେସମେଣ୍ଟର ଚାରିଟା, ତା ସହିତ ସମେଟିଭ୍ ଆସେସମେଣ୍ଟ ବା ଏସ୍ଏର ଦୁଇଟା ପରୀକ୍ଷା ଦେବାକୁ ଯାଉଛ। ତ ସବୁକିଛି ନୂଆ, ଏକ୍ଜାମ୍ ପ୍ୟାଟର୍ନ ନୂଆ, ପଢ଼ିବା ଷ୍ଟାଇଲ୍ ନୂଆ, ସିଲାବସ୍ ମଧ୍ୟ ତୁମର ଚେଞ୍ଜ ହେଇଛି, ମାନେ ଗୋଟେ ବର୍ଷକୁ ତୁମର ଚାରି ଭାଗ କରାହେଇଛି। ତ ସବୁକିଛି ନୂଆ ନୂଆରେ ମନ ଭିତରେ ବିଭିନ୍ନ ପ୍ରକାର ସବୁ ପ୍ରଶ୍ନ ଉଠୁଥିବ, ସାର୍, ସିଲାବସ୍କୁ ଆମେ କିପରି ଠିକ୍ ଟାଇମ୍ ଭିତରେ କମ୍ପ୍ଲିଟ୍ କରିବୁ, କିପରି ଆମେ ଟାଇମ୍ ଟେବୁଲ୍ ତିଆରି କରିବୁ, ଯାହାଦ୍ୱାରା ଆମର FA1 ଏକ୍ଜାମ୍ରେ 20ରୁ 20 ମାର୍କ ରହିପାରିବ? ତେଣୁ ତୁମମାନଙ୍କ ମନରେ ଯେଉଁ ପ୍ରଶ୍ନ ଅଛି ନା, ସେ ପ୍ରଶ୍ନର ସମାଧାନ ପାଇଁ ଆଜି ସ୍ପେଶିଆଲି ମୁଁ ଏ ଭିଡ଼ିଓଟି ନେଇକି ଆସିଛି। ଓକେ, କାହିଁକିନା ଷ୍ଟୁଡେଣ୍ଟମାନଙ୍କର ସଲ୍ୟୁସନ୍ କରିବା ହେଉଛି ବା ତୁମମାନଙ୍କର ସମାଧାନ ରାସ୍ତା ବାହାର କରିବା ହେଉଛି SP ଏଜୁକେସନ୍ର ଖାସ କରି ମୋର କର୍ତ୍ତବ୍ୟ। ଯଦିଓ ମୋ ଚ୍ୟାନେଲରେ 22ରୁ ଅଧିକ ଭିଡ଼ିଓ ଡିଲିଟ୍ ହେଇଛି, ତଥାପି ମନରେ ଟିକେ ବି ଅଫସୋସ ନାହିଁ। କେବଳ ଗୋଟିଏ ଅଫସୋସ ଅଛି, କ'ଣ ନା ତୁମେମାନେ ଯେଉଁ ଭିଡ଼ିଓରୁ ବହୁତ ଉପକୃତ ହେଉଥିଲ, ସେଥିପାଇଁ ତୁମେ ଏବେ ଆଉ ପଢ଼ିପାରୁନ, ସେ ଭିଡ଼ିଓ ଗୁଡ଼ିକ ପାଇପାରୁନ ତୁମେ। କିନ୍ତୁ ମୋ ଚ୍ୟାନେଲରୁ ଭିଡ଼ିଓ ଡିଲିଟ୍ ହେଇଛି, ମୋର ତ ତୁମେ ଜାଣିଥିବ ବହୁତ ଇନକମ୍ ଲସ୍ ହେଇଛି। ତଥାପି ମୁଁ ଟିକେ ମଧ୍ୟ ଭାଙ୍ଗି ପଡ଼ିନାହିଁ। ତୁମର ପୁଣି ଥରେ ପ୍ରିପାରେସନ୍ ପାଇଁ ଆଉ ଗୋଟିଏ ଭିଡ଼ିଓ ନେଇକି ଆସିଛି। କେବଳ ଗୋଟିଏ ନାହିଁ, ଡେଲି ତୁମମାନଙ୍କ ପାଇଁ କ୍ଲାସ୍ ଗୁଡ଼ିକ ମଧ୍ୟ ମୁଁ ନେଇକି ଆସିବି। ଠିକ୍ ଅଛି? ତ ଆଜି ତୁମମାନଙ୍କର FA1 ଏକ୍ଜାମ୍ର ପ୍ରିପାରେସନ୍ ପାଇଁ ଡିଟେଲ୍ସ ଆମେ ଡିସ୍କସନ୍ କରିବା, କିପରି ତୁମମାନେ ଟାଇମ୍ ଟେବୁଲ୍ ତିଆରି କରିବ, ତା ସହିତ କିପରି ତୁମେମାନେ ସବୁ 20ରୁ 20 ମାର୍କ ରଖିବ ଏବଂ ସିଲେବସ୍କୁ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିବ, ସବୁ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଏହାଦ୍ୱାରା ଯେତେବେଳେ ବି ନବମ ଶ୍ରେଣୀର ଯେକୌଣସି ଭିଡ଼ିଓ ଆସିବ ନା, ସର୍ବପ୍ରଥମେ ତୁମେମାନେ ନୋଟିଫିକେସନ୍ ପାଇବ ଏବଂ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଏବେ ଯାଇକି ଜଏନ୍ କରିନିଅ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ସେଠି ନାଇନ୍ଥ କ୍ଲାସ୍ ପିଲାମାନଙ୍କର ପାଠପଢ଼ା ବିଷୟରେ ଡିସ୍କସନ୍ ହେଉଛି, ଏକ୍ଜାମ୍କୁ ନେଇ ଯାହା ବି କିଛି ଅପଡ଼େଟ୍ ଆସୁଛି, ସେଠି ମୁଁ ସେୟାର କରୁଛି। ମୋ ସହିତ ପିଲାମାନେ ଯୋଡ଼ି ହେଇକି ଅଛନ୍ତି। ତ ଯିଏ ନୂଆ ଅଛ, ଯାଇକି ସେଠି ଜଏନ୍ କରିନେବ, ହେଲା। ନହେଲେ ଟେଲିଗ୍ରାମରେ ସର୍ଚ୍ଚ କରିବ SP education ninth class, ତାହେଲେ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ସେଠି ଯାଇକି ଜଏନ୍ କରିନେବ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ଚାଲ। ଦେଖ, ନାଇନ୍ଥ କ୍ଲାସ୍ର FA1 exam ବିଷୟରେ ଆମେ ଡିସ୍କସନ୍ କରୁଛନ୍ତି। FA1 exam pattern ତୁମର କିପରି ହେବ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଯଦି ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଦେଖିପାରିବ, ହେଲା। ତୁମର FA1 ଯେଉଁ 20 ମାର୍କ ଏକ୍ଜାମ୍ ହେବ ନା, ସେ 20 ମାର୍କ ଡିଭାଇଡ଼ ହେଇଯାଇଛି ପିଲାମାନେ। କ'ଣ କ'ଣ ନା 5 ମାର୍କ ହେବ ତୁମର ପିରିୟଡ଼ିକ୍ ଟେଷ୍ଟ, ଆଉ 5 ମାର୍କ କ'ଣ ଆସିବ ତୁମର ପୋର୍ଟଫୋଲିଓ, ଆଉ 5 ମାର୍କ ହେଉଛି ମଲ୍ଟିପୁଲ୍ ଆସେସମେଣ୍ଟ, ଆଉ 5 ମାର୍କ ହେଉଛି ତୁମର ସବଜେକ୍ଟ ଏନରିଚମେଣ୍ଟ, ହେଲା। ସବଜେକ୍ଟ ଏନରିଚମେଣ୍ଟ ଏଇ ଟାଇପ୍ର ତୁମର ହେବ। ତ ଏଇ ଭିତରୁ ଯେଉଁ ଏ ତିନିଟା ଅଛି ନା, ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟ, ସେଇଟା ଆରାମସେ ତୁମକୁ ସ୍କୁଲ ସାର୍ ମାନେ 5ରୁ 5 ଦେଇଦେବେ। ଏବଂ ତା ସହିତ ତୁମେ ମାନେ କ'ଣ କରିବ ନା ସାର୍ଙ୍କ କଥା ମାନିବ। ସାର୍ ଯାହା କହୁଛି ତାକୁ ତୁମେ ଭଲରେ ପଢ଼ାପଢ଼ି କରୁଥିବ, କାହିଁକିନା ଏସବୁ ଯାକ ତୁମ ସାର୍ମାନଙ୍କ ଉପରେ ଡିପେଣ୍ଡ କରୁଛି, ସ୍କୁଲର ସେ ସବଜେକ୍ଟ ଟିଚର ଉପରେ। ତେଣୁ ସାର୍ଙ୍କ ପୁରା ତୁମର ମାନେ ସାର୍ ଏମିତି ତୁମେ କରିବ ଯେମିତିକି ସାର୍ ତୁମ ଉପରେ ଫିଦା ହେଇଯିବେ ପୁରା, ହେଲା। ସାର୍ଙ୍କ ଏଫେକ୍ସନ୍ ତୁମେ ଯେପରି ପାଇବ, ସାର୍ ଯେପରି ତୁମକୁ ସ୍ନେହ କରିବେ, ଏମିତି ଯାହା କହୁଥିବେ ତୁମେ ସେଇଟା ପୁରା କରିଦେବ। ହୋମୱାର୍କ ଯାହା ଦେଉଥିବେ କରିଦେଉଥିବ, ସାର୍ଙ୍କ କଥା ପୁରା ଶୁଣୁଥିବ। ଠିକ୍ ଅଛି? ଏଇ ଟାଇପ୍ର କରିବ, ତୁମକୁ ଏଥିରେ ଫୁଲ୍ ମାର୍କ ମିଳିଯିବ, 5ରୁ 5 ସହଜ ମିଳିଯିବ। କିନ୍ତୁ ବାକି ରହିଲା ଯେଉଁ ଫାଷ୍ଟ କଥା, ମାନେ ପିରିୟଡ଼ିକ୍ ଟେଷ୍ଟ, ସେଥିରେ କ'ଣ ନା ସେଥିରେ ତୁମର ଏକ୍ଜାମ୍ ହେବ, ହେଲା। ଏଥିରେ ତୁମର ଏକ୍ଜାମ୍ ହେବ ପିରିୟଡ଼ିକ୍ ଟେଷ୍ଟ। ବାକି ଗୁଡ଼ିକରେ ତୁମକୁ ସବୁ ମ୍ୟାପ୍ କରିବା ପାଇଁ କହିବେ, ତୁମକୁ ସବୁ ଚାର୍ଟ ବନାଇବା ପାଇଁ କହିବେ, ଡ୍ରଇଂ କରିବା ପାଇଁ କହିବେ, କିଛି ଟାସ୍କ ଦେବେ କରିକି ଆଣିବା ପାଇଁ କହିବେ, ହୋମୱାର୍କ ଗୁଡ଼ିକ, ହେଲା। ନିଟ୍ ଆଣ୍ଡ କ୍ଲିନ୍ ରହୁଛ କି ନାହିଁ, ତୁମର ପରଫର୍ମାନ୍ସ କିପରି ଗ୍ରୋଥ୍ ହେଉଛି ନାହିଁ, ସେସବୁ ଦେଖାଯିବ। କିନ୍ତୁ ଫାଷ୍ଟ ଯେଉଁ ଅଛି ନା 5 ମାର୍କ, ଏଇଟା ତୁମର ପିରିୟଡ଼ିକ୍ ଟେଷ୍ଟ। ଏଥିରେ ତୁମକୁ ଭଲ କରିବାକୁ ପଡ଼ିବ, କାହିଁକିନା ଏଠି ତୁମର ଏକ୍ଜାମ୍ ହେବ, ହେଲା। ପିରିୟଡ଼ିକ୍ ଟେଷ୍ଟରେ ତୁମର ଏକ୍ଜାମ୍ ହେବ। ତୁମର କ'ଣ କହିବା, ଯଦି ଓଡ଼ିଆ କଥା କହିବା, ଓଡ଼ିଆ FA1ରେ ତୁମର ଯେତେଟା ବି ଚାପ୍ଟର ଅଛି ନା, ମାନେ ଚାରିଟା ପାଞ୍ଚଟା ଅଛି, ହେଲା, ମୋର ତ ଠିକ୍ରେ ଧ୍ୟାନ ନାହିଁ, ବଟ୍ ଚାରି ପାଞ୍ଚଟା ଯେଉଁ ଚାପ୍ଟର ଅଛି, ସେ ସବୁ ଜାଗାରେ ତୁମର ଏକ୍ଜାମ୍ ହେବ। ପ୍ରାୟ ତୁମର ଚାରିଟା ୟୁନିଟ୍ ଟେଷ୍ଟ ହେବ, ହେଲା। ଚାରିଟା ବା ପାଞ୍ଚଟା ପିରିୟଡ଼ିକ୍ ଟେଷ୍ଟ ହେବ, ଗୋଟେ ଗୋଟେ 10 ମାର୍କ ଲେଖା ଏକ୍ଜାମ୍ ହେବ। ତ 40 ମାର୍କର, ମାନ୍ୟ ତୁମ ସ୍କୁଲରେ 40 ମାର୍କର ଗୋଟେ FA1 ପାଇଁ ଚାରିଟା ପିରିୟଡ଼ିକ୍ ଟେଷ୍ଟ କରିବେ। ତ 40 ମାର୍କରୁ ତୁମେ କେତେ ମାର୍କ ଆଣିବ ସେଇଟା ଧରାଯିବ। ସେଇଟା ତୁମର ଗୋଟେ ପରୀକ୍ଷା ହେବ ପିରିୟଡ଼ିକ୍ ଟେଷ୍ଟ ଗୁଡ଼ିକ, ହେଲା। ତ ସେ ପିରିୟଡ଼ିକ୍ ଟେଷ୍ଟରେ ତୁମକୁ ଭଲ କରିବା ପାଇଁ ପଡ଼ିବ। ତ ସ୍ପେଶାଲି ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ ପିରିୟଡ଼ିକ୍ ଟେଷ୍ଟରେ କିପରି ଭଲ ମାର୍କ ରଖିବ ସେ ବିଷୟରେ କହିବି ଆଜି, ହେଲା। ବାକି ଯେଉଁ ରହିଲା portfolio, subject enrichment, multiple assessment, ସେସବୁ ଆରାମସେ ହେଇଯିବ। ସାର୍ଙ୍କ ଖାଲି କଥା ମାନିବ, ଯାହା କହିବେ ଡ୍ରଇଂ କରିବା ପାଇଁ ବା ଚାର୍ଟ ବନାଇବା ପାଇଁ ଯାହା ବି ଟାସ୍କ ଦେବେ, ସେସବୁ କରିଦେବ, ତୁମର ସେଠି ଭଲ ମାର୍କ ରହିଯିବ। କିନ୍ତୁ ପିରିୟଡ଼ିକ୍ ଟେଷ୍ଟ ତୁମର ଏକ୍ଜାମ୍ ହେବ, ହେଲା। ତୁମର ଏକ୍ଜାମ୍ କରିକି ପିରିୟଡ଼ିକ୍ ଟେଷ୍ଟ କରାଯିବ। ଏଥିରେ ତୁମକୁ ଭଲ ମାର୍କ ରଖିବାକୁ ପଡ଼ିବ। 40 ମାର୍କ ହଉ, 50 ମାର୍କ ହଉ, ସାର୍ଙ୍କ ଇଚ୍ଛା ଯେତେ ସେତେ ମାର୍କର ସେ ପରୀକ୍ଷା କରିଦେବେ। ଠିକ୍ ଅଛି? ତ ପିରିୟଡ଼ିକ୍ ଟେଷ୍ଟ ତୁମର କ'ଣ ହେବ ନା ସବୁ ସିଲାବସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି? ମାନ୍ୟ ତୁମର ଯଦି ମୁଁ କହିବି ଗଣିତ, ହେଲା, ଗଣିତରେ ତୁମର ଯେଉଁ ଚାରିଟା ଚାପ୍ଟର ଅଛି ନା, ଚାରିଟା କି ପାଞ୍ଚଟା ଅଛି, ହେଲା କି, ସିଲାବସ୍ରେ, FA1 ସିଲାବସ୍ରେ, ସେ ଚାରିଟା ଚାପ୍ଟର ତୁମକୁ ଠିକ୍ ଟାଇମ୍ ସୁଦ୍ଧା, ମାନେ ତୁମର ଆଉ ଗୋଟେ 30 ଦିନ ଭିତରେ ତୁମର ଏକ୍ଜାମ୍ ହେଇଯିବ, ହେଲା। ଯେମିତି ହେଲେ ତୁମ 30 ଦିନ ଭିତରେ ଗୋଟେ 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 କରି ପିରିୟଡ଼ ଟେଷ୍ଟ କରି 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 FA1 ପୁରା ଏକ୍ଜାମ୍ କମ୍ପ୍ଲିଟ୍ କରିଦେବେ ସ୍କୁଲରେ। ତ ଆମକୁ ଏଇ 30 ଦିନ ଭିତରେ ପୁରା ସବୁ ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି। ଚାପ୍ଟର କମ୍ପ୍ଲିଟ୍ କରିବା, ତା ସହିତ ଭଲରେ ପଢ଼ିବା ଏବଂ ଏକ୍ଜାମ୍ରେ ମଧ୍ୟ ଭଲ ମାର୍କ ଆଣିବାକୁ ପଡ଼ିବ। ତ କ'ଣ କରିବା ଆମେ? କ'ଣ କରିବା ନା, ଫାର୍ଷ୍ଟ କାମ ତୁମର ହେଲା, ଶୁଣ, ମୁଁ କହୁଛି ତୁମକୁ ଡିଟେଲ୍ସ କହୁଛି, ଧ୍ୟାନରେ ସବୁ ବୁଝ। ତୁମର ଫାର୍ଷ୍ଟ କାମ ହେଲା ତୁମେ ଚାପ୍ଟର କମ୍ପ୍ଲିଟ୍ ବୁଝିବ। ହେଲା, ପିରିୟଡ଼ିକ୍ ଟେଷ୍ଟ ତୁମର କ'ଣ ହେଉଛି ନା 1 ମାର୍କର, ପ୍ରାୟତଃ ସବୁ ସ୍କୁଲରେ 1 ମାର୍କର ଏକ୍ଜାମ୍ କରୁଛନ୍ତି। 2 ମାର୍କ ବି କଲେ ହେବ, କିନ୍ତୁ ପ୍ରାୟ ସ୍କୁଲରେ କ'ଣ ନା ଗୋଟେ ଗୋଟେ ଚାପ୍ଟରରୁ 1 ମାର୍କର 10ଟି ପ୍ରଶ୍ନ ପକାଇ ଦେଉଛନ୍ତି, ସେଇଟା ଯାଇ ତୁମକୁ କ'ଣ ଆନ୍ସର୍ କରିବାକୁ ପଡ଼ିବ। ତେଣୁ ସବୁ ଚାପ୍ଟରକୁ ତୁମେ ଭଲରେ ବୁଝିବ, ଏକ୍ସରସାଇଜ୍ ପଢ଼ିଦେଲେ ହେବନି। ତୁମେ ପ୍ରଥମ କାମ ତୁମର ହେଉଛି କ'ଣ, ଚାପ୍ଟରକୁ ଯଦି ସାହିତ୍ୟ କଥା କହିବି ତ ସାହିତ୍ୟରେ ତୁମ ପ୍ରଥମ ପାଠ ହେଲା ବନ୍ଦେ ଉତ୍କଳ ଜନନୀ, ତ ତାକୁ ପୁରା ଭଲରେ ପଢ଼ିଦେବ। ପଢ଼ିଲା ପରେ ସେ ଗୀତକୁ ଯଦି କବିତା ଗୁଡ଼ିକ ଅଛି ତାକୁ ମନେ ରଖିବାକୁ ଚେଷ୍ଟା କରିବ। ହେଲା, କାହିଁକିନା କବିତାର ଡାଇରେକ୍ଟଲି ଲାଇନ୍ ଉଠେଇ କ୍ୱେଶ୍ଚିନ୍ ପଚରା ହେଉଛି ଆଉ ତାର କବି ମନେ ରଖିବ, ଏମିତି କରିବ। ତ ଫାର୍ଷ୍ଟ କାମ ହେଲା କ'ଣ, ତୁମର ଚାପ୍ଟରକୁ ଭଲରେ ବୁଝିବ। ହେଲା, ତୁମକୁ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ମିଳିବ, ଚାପ୍ଟରର ଏକ୍ସପ୍ଲାନେସନ୍ ଭିଡ଼ିଓ ଗୁଡ଼ିକ ମିଳିଯିବ। ତ ଚାପ୍ଟରକୁ ଫାର୍ଷ୍ଟ ତୁମେ ବୁଝିବ। ଚାପ୍ଟରକୁ ବୁଝିଲା ପରେ ତୁମ ସେକେଣ୍ଡ କାମ କ'ଣ, ସେ ଚାପ୍ଟରକୁ ନେଇକି ଯାହା ବି କିଛି ସର୍ଟ କ୍ୱେଶ୍ଚିନ୍ ଆସୁଛି, ତୁମର MCQ ପଡ଼ିବନି, ମନେ ରଖ, ପିରିୟଡ଼ିକ୍ ଟେଷ୍ଟରେ MCQ ଆସୁନି, ଡାଇରେକ୍ଟଲି 1 ମାର୍କ କ୍ୱେଶ୍ଚିନ୍ ପଚାରିଯିବ। ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ତ କ'ଣ କହିବ? କାନ୍ତିବାବୁ ଲକ୍ଷ୍ମୀକାନ୍ତ ମହାପାତ୍ର, ଏମିତି ଆଉ। ଠିକ୍ ଅଛି, ତ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ତୁମର। ତେଣୁ ସେ ଚାପ୍ଟର ଯାହା ବି ସର୍ଟ କ୍ୱେଶ୍ଚିନ୍ ମିଳୁଛି ନା, ତୁମେ ତାକୁ କ'ଣ କରି କରିଯିବ ନା ଲେଖି ଲେଖି ଯିବ ଗୋଟେ ଖାତାରେ। ହେଲା, ପାଠ ପଢ଼ିଲ, ସର୍ଟ କ୍ୱେଶ୍ଚିନ୍ ଲେଖିବ, ଲେଖିଲା ପରେ ରାତିକି ଶୋଇବା ପୂର୍ବରୁ ତାକୁ ତୁମେ ପ୍ରାକ୍ଟିସ୍ କରିଦେବ। ତୁମ ପ୍ରାକ୍ଟିସ୍ କରିଦେଲ, ତାପରେ ତା ପରଦିନ, ଏକ୍ଜାକ୍ଟଲି ତା ପରଦିନ, ଆଜି ତୁମେ ପଢ଼ୁଛ ମାନେ ପୁଣି ତା ପରଦିନ ଉଠିବ, ତାକୁ ପୁଣି ଥରେ ଦେଖିଦେବ। ଦେଖିବ ତୁମର ଗୋଟେ ମାସ ପର୍ଯ୍ୟନ୍ତ ତୁମେ ଭୁଲିବନି ଏମିତି କଲେ। ଓକେ, ତ ଏଇ ତିନିଟା କାମ କରିବାକୁ ପଡ଼ିବ ସବୁ ଏକ୍ଜାମ୍ ପାଇଁ, ମାନେ ସବୁ ସବଜେକ୍ଟ ପାଇଁ, କେବଳ ସାହିତ୍ୟ ବୋଲି ନାହିଁ। ସାହିତ୍ୟ ତା ସହିତ English, math, social science, life science, ଏସବୁ ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ଫାର୍ଷ୍ଟ ଚାପ୍ଟରକୁ ଭଲରେ ବୁଝିବାକୁ ପଡ଼ିବ। ଫାର୍ଷ୍ଟ ପୁରା ଚାପ୍ଟରକୁ ବୁଝିବ, ତାପରେ ତୁମେ କ'ଣ କରିବ ନା ତାର ଯାହା ବି କିଛି ତୁମକୁ ସର୍ଟ କ୍ୱେଶ୍ଚିନ୍ ମିଳିଲା ଚାପ୍ଟରରୁ, କେବଳ ବହିରୁ ବୋଲି ନାହିଁ, ତୁମ ପାଖରେ ଯଦି ଟେଷ୍ଟ ପେପର ଅଛି ତାହେଲେ ଟେଷ୍ଟ ପେପର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ଯଦି କିଛି ଗାଇଡ଼ ରଖିଛ ଯେଉଁଥିରେ ସର୍ଟ କ୍ୱେଶ୍ଚିନ୍ ମିଳିବ, ସେ ସର୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ତା ସହିତ ତୁମେ ଲେଖିବାକୁ ପଡ଼ିବ ପିଲାମାନେ, ବୋଥ୍ ରାଇଟିଂ ଆଣ୍ଡ ରିଡ଼ିଂ ଦୁଇଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ, ଖାଲି ରିଡ଼ିଂ କରିଦେଲେ ହେବନି। ହେଲା, ତ ସେକେଣ୍ଡ କାମ କ'ଣ, ତୁମେ ତାକୁ ରାଇଟ୍ କରିବ, ଖାତାରେ ଲେଖିବ, ତାର ଯାହା ବି କିଛି 1 ମାର୍କର କ୍ୱେଶ୍ଚିନ୍ ମିଳିଲା ତାକୁ ତୁମେ ପ୍ରାକ୍ଟିସ୍ କରିବ। ଆଉ ତା ପରଦିନ ଉଠିକି ପୁଣି ଥରେ ସକାଳୁ ସକାଳୁ ତାକୁ ଟିକେ ରିଭିଜନ୍ କରିଦେବ, ଯାହାଦ୍ୱାରା ତୁମର ସବୁଦିନ ପାଇଁ ମନେ ରହିବ। ଠିକ୍ ଅଛି, ତ ଏଇ ଟାଇପ୍ର ତମେ SP education ତୁମକୁ ଏଥିରେ କ'ଣ ହେଲ୍ପ କରିବ ନା ତୁମକୁ ମୁଁ ଆଜିଠୁ କ୍ଲାସ୍ ହେବ ବୋଲି କହିଥିଲି, ବଟ୍ ଆଜି ଯେହେତୁ ତୁମର ସନ୍ଧ୍ୟା 6ଟାରେ ତୁମମାନଙ୍କୁ ମୁଁ ବୁଝେଇଥିଲି FA 1 exam କିପରି ହେବ କ'ଣ ସେ ବିଷୟରେ ବୁଝେଇଥିଲି, ଏବଂ ବର୍ତ୍ତମାନ ଯେଉଁ 8ଟା ଟାଇମ୍ରେ ତୁମମାନଙ୍କ ପାଇଁ ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସିଛି। ତେଣୁ ଆଜି ତ କ୍ଲାସ୍ ହେଇପାରିବନି, ଆସନ୍ତାକାଲିଠାରୁ ତୁମର ଡେଲି କ୍ଲାସ୍ ହେବ। ସନ୍ଧ୍ୟା 6ଟା ବେଳେ ମୁଁ ତୁମମାନଙ୍କର କ୍ଲାସ୍ କରିବି କନସେପ୍ଟ କ୍ଲାସ୍। କି କ୍ଲାସ୍ ନା କନସେପ୍ଟ ଚାପ୍ଟର ଗୁଡ଼ିକ ବୁଝିବା। ଆଉ ସନ୍ଧ୍ୟା 8ଟା ବେଳେ ତୁମମାନଙ୍କ ପାଇଁ ମୁଁ କ'ଣ କରିବି ନା ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ନେଇକି ଆସିବି, PRACTIC practice question. Okay, ସନ୍ଧ୍ୟା 6ଟା ବେଳେ ଡେଲି ମୁଁ ତୁମମାନଙ୍କ ପାଇଁ କନସେପ୍ଟ କ୍ଲାସ୍ ନେଇକି ଆସିବି, ମାନେ ଚାପ୍ଟର ଗୁଡ଼ିକ ଭଲରେ ବୁଝେଇବି ତୁମମାନଙ୍କୁ, ସେ ବହି ଭିତର ଚାପ୍ଟର ବୁଝେଇବି। ଏବଂ ସନ୍ଧ୍ୟା 8ଟା ବେଳେ ତୁମମାନଙ୍କୁ କ'ଣ ନେବି ନା ପ୍ରାକ୍ଟିସ୍ କ୍ୱେଶ୍ଚିନ୍, ଗୋଟେ ଗୋଟେ ଚାପ୍ଟରର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ମୁଁ ନେଇକି ଆସିବି, ସେଗୁଡ଼ିକ ତୁମେ ଅଭ୍ୟାସ କରିବ, ଯାହାଦ୍ୱାରା ତୁମର ଏକ୍ଜାମ୍ରେ ଭଲ ମାର୍କ ଆସିବ। ହେଲା, ମୁଁ ଯେଉଁ କହିଥିଲି ନା ତୁମେ ନିଜେ କ୍ୱେଶ୍ଚିନ୍ ବନେଇବ, ନିଜେ କ୍ୱେଶ୍ଚିନ୍ ବନେଇବା ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ମୁଁ ମଧ୍ୟ ତୁମମାନଙ୍କ ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିବି ସେଗୁଡ଼ିକ ପ୍ରାକ୍ଟିସ୍ କରିବ, କାହିଁକିନା ମୁଁ ବାଛି ବାଛି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ନେଇକି ଆସିବି। ହେଲା, ତ ଏଇ ଦୁଇଟା କାମ ତୁମର ଡେଲି ମୁଁ ସନ୍ଧ୍ୟା 6ଟାରେ ଏବଂ 8ଟାରେ କରିବି, ଦୁଇଟା ଲେଖାଏଁ ଭିଡ଼ିଓ ତୁମମାନଙ୍କ ପାଇଁ ଆସିବ। କ'ଣ କ'ଣ ମୁଁ ସବଜେକ୍ଟ ତୁମକୁ ପଢ଼େଇବି ନା ସନ୍ଧ୍ୟା 6ଟା ବେଳେ ଯେଉଁ କ୍ଲାସ୍ କରିବି ନା ସେଠି ମୁଁ ତୁମକୁ କେବଳ ମ୍ୟାଥ୍ ପଢ଼େଇବି, ତା ସହିତ ଇଂଲିଶ ପଢ଼େଇବି। ଯଦି ମ୍ୟାଥ୍ ଇଂଲିଶ ଠିକ୍ ଟାଇମ୍ରେ ସରିଗଲା ତାହେଲେ ମୁଁ ସାଇନ୍ସ ଏବଂ ହିଷ୍ଟ୍ରି ଜୋଗ୍ରାଫି ଏଗୁଡ଼ିକ ଉପରକୁ ଯିବି। ଯଦି ନ ସରିଲା ତାହେଲେ କେବଳ ତୁମକୁ ମ୍ୟାଥ୍ ଇଂଲିଶ ପଢ଼େଇବି, ଆର କନସେପ୍ଟ ପୁରା କ୍ଲିୟର କରିବି। ଆଉ ସନ୍ଧ୍ୟା 8ଟା ବେଳେ ଯେଉଁ କ୍ଲାସ୍ ହେବ ନା ସେଠି ତୁମର ଅଲ୍ ସବଜେକ୍ଟ, କ'ଣ ନା ଅଲ୍ ସବଜେକ୍ଟ, ସବୁ ସବଜେକ୍ଟର ତୁମମାନଙ୍କୁ କ୍ୱେଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରେଇବି। ବୁଝିଲ? ସନ୍ଧ୍ୟା 6ଟାରେ କେବଳ ମ୍ୟାଥ୍ ଆଉ ଇଂଲିଶର କନସେପ୍ଟ ପଢ଼େଇବି, ମାନେ ଚାପ୍ଟର ଗୁଡ଼ିକୁ ତୁମକୁ ଭଲରେ ବୁଝେଇବି। ଆଉ ସନ୍ଧ୍ୟା 8ଟା ବେଳେ ତୁମକୁ ସବୁ ସବଜେକ୍ଟର, ଆଜି ମନେକର ସାହିତ୍ୟର ତୁମକୁ କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଦେଲି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଲି, ତା ପରଦିନ ଇଂଲିଶ ଦେବି, ତା ପରଦିନ ସାଇନ୍ସର ଦେବି, ଏ ଟାଇପ୍ର କରିବି। ଠିକ୍ ଅଛି, ସନ୍ଧ୍ୟା 8ଟା ବେଳେ ତୁମକୁ ସବୁ ସବଜେକ୍ଟର କ୍ୱେଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରେଇବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ ତୁମମାନଙ୍କୁ ନେଇକି ଆସିବି। ଆଉ ସନ୍ଧ୍ୟା 6ଟା ବେଳେ ତୁମକୁ କେବଳ ମ୍ୟାଥ୍ର ଆଉ ଇଂଲିଶର, ଆଜି ମ୍ୟାଥ୍ ପଢ଼ିଲି ତ ମ୍ୟାଥ୍ର ଗୋଟେ ଚାପ୍ଟର ସରିଲା, ତାପରେ କାଲିକି ଆମେ ଇଂଲିଶରେ ପଢ଼ିବା, ଏ ପ୍ରକାର ତୁମର ମୁଁ କରିବି। ଓକେ, ବୁଝିଲ? ଆଉ ଗୋଟେ କଥା ପିଲାମାନେ, ଆଉ ଗୋଟେ କଥା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ତୁମକୁ ନା କେବେ ବି ଓରିଜିନାଲ୍ କ୍ୱେଶ୍ଚିନ୍ ମିଳିବନି। ଓରିଜିନାଲ୍ କ୍ୱେଶ୍ଚିନ୍ କେବେ ମଧ୍ୟ ୟୁଟ୍ୟୁବରେ ମିଳିବନି, ନା କି SA 1 exam, ନା SA 2ରେ, ନା ଫର୍ମେଟିଭ୍ ଆସେସମେଣ୍ଟରେ, କୌଣସି ଏକ୍ଜାମ୍ରେ ବି ତୁମକୁ ଓରିଜିନାଲ୍ ପ୍ରଶ୍ନପତ୍ର ମିଳିବାର ଚାନ୍ସ ନାହିଁ। କାହିଁକିନା ଏସବୁ ଯେଉଁ FA question ଗୁଡ଼ିକ ତୁମ ସ୍କୁଲ ସାଇଡ଼୍ ତିଆରି କରିବେ କିମ୍ବା ଓସ୍ତାରୁ ଆସିବ, ଆଉ SA ଗୁଡ଼ିକ ସବୁ ବୋର୍ଡ଼ ତିଆରି କରିବ, ତ ସେ କ୍ୱେଶ୍ଚିନ୍ ଲିକ୍ ହେବାର ସମ୍ଭାବନା ନାହିଁ। ଯଦି ଲିକ୍ ହେବ ଏକ୍ଜାମ୍ କ୍ୟାନସଲ୍ ହୋଇଯିବ। ତେଣୁ ଓରିଜିନାଲ୍ କ୍ୱେଶ୍ଚିନ୍ ତୁମକୁ କେଉଁଠି ମଧ୍ୟ ମିଳିବନି। ଯଦି ୟୁଟ୍ୟୁବରେ ଦେଖୁଛ କି ଆସିଲା ପ୍ରଶ୍ନପତ୍ର ଏମିତି ଦେଖୁଛ, କେବେ ଦେଖିବନି ସେ ଭିଡ଼ିଓକୁ। ଓକେ, ମୁଁ ପୁଣି ଥରେ ସଜେଷ୍ଟ କରୁଛି, ସେ ଭିଡ଼ିଓ ଦେଖିବା ଦରକାର ନାହିଁ। ଯେଉଁଠି ତୁମକୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେବେ, ଯେଉଁ ଚ୍ୟାନେଲ୍ ହେଉଛି ହଉ, ହେଲା, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେବେ, ସେଇ ଭିଡ଼ିଓ ଗୁଡ଼ିକ ଦେଖିବ ଆଉ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ। ଯିଏ ବି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେଉଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ମୋ ତରଫରୁ। ଠିକ୍ ଅଛି? ଯିଏ ବି ନାଇନ୍ଥ କ୍ଲାସ୍ର ପିଲାମାନଙ୍କୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେଉଛି, SA 1 ହଉ କିମ୍ବା FA 1 question ପାଇଁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଏବଂ ଆମ SP education ମଧ୍ୟ ତୁମମାନଙ୍କୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ିକ ମିଳିବ। ତେଣୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେଖ, କିନ୍ତୁ ଓରିଜିନାଲ୍ ପ୍ରଶ୍ନପତ୍ର ବା ଆସିଲା ପ୍ରଶ୍ନପତ୍ର ସେମିତି ଭିଡ଼ିଓ ଦେଖିବନି, ମୁଁ କହିଦେଉଛି। ଠିକ୍ ଅଛି? ତେଣୁ ମୁଁ ସବୁ ଟିଚରମାନଙ୍କୁ ମଧ୍ୟ ସଜେଷ୍ଟ କରିବି କି ତୁମମାନେ ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦିଅ, ଯାହାଦ୍ୱାରା ପିଲାମାନଙ୍କର ବହୁତ ବେନିଫିଟ୍ ହେବ। ଓକେ, ତ ଆମ ଚ୍ୟାନେଲରେ ଡେଲି ସନ୍ଧ୍ୟା 8ଟା ବେଳେ ତୁମମାନଙ୍କୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ିକୁ ମୁଁ ନେଇକି ଆସିବି, ସେଗୁଡ଼ିକୁ ପ୍ରିପେୟାର କରିବ। ଆଉ ତୁମର FA 1ରେ ନା, ମନେ ରଖ, FA ଯେଉଁ ଏକ୍ଜାମ୍ ଗୁଡ଼ିକ, FA 1, 2, 3, 4, ଏସବୁଥିରେ କେବେ ମଧ୍ୟ ତୁମର MCQ question ଆସିବ ନାହିଁ। କ'ଣ ଆସିବ ନା ସିଧାସଳଖ ସର୍ଟ କ୍ୱେଶ୍ଚିନ୍ ପଳେଇ ଆସିବ। ଯେମିତି ମୁଁ କହିଲି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କିଛି କ'ଣ କିଛି କବିତାଙ୍କ ନାମ ଲେଖ ବା କିଛି ବହିର ନାମ ଲେଖ, ତ ଲେଖିପାରିବ। କିମ୍ବା କିଏ ଆମର ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀ, କେଉଁ ମସିହାରେ ଇଏ ଆମର ଜାତୀୟ, ସରି, ରାଜ୍ୟ ସଂହିତାରେ ମାନ୍ୟତା ପାଇଛି, ଏ ପ୍ରକାର ସବୁ କ୍ୱେଶ୍ଚିନ୍ ଗୁଡ଼ିକ। ଠିକ୍ ଅଛି? ଏଗୁଡ଼ିକ MCQ ଆସିବନି, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ତ FA 1 ଏ ଟାଇପ୍ର ଆସିବ। ଆଉ SA 1ରେ ତୁମର MCQ ଆସିବ। SA 1 exam ହେବ ନା, ସେଠି ତୁମର MCQ ଆସିବ, ତା ସହିତ ସବଜେକ୍ଟିଭ କ୍ୱେଶ୍ଚିନ୍ ମଧ୍ୟ ଆସିବ। ଓକେ, ତ ନେକ୍ସଟ ହେଲା ତୁମେ ଟାଇମ୍ କିପରି ମ୍ୟାନେଜମେଣ୍ଟ କରିବ। ତୁମେ ସ୍କୁଲ ଯାଉଛ, ଟ୍ୟୁସନ୍ ଯାଉଛ, ଟାଇମ୍ କିପରି ମ୍ୟାନେଜମେଣ୍ଟ କରିବ ନା, ଏଥିପାଇଁ ତୁମକୁ ଦେଖ, ଯେହେତୁ ତୁମ ନାଇନ୍ଥ କ୍ଲାସ୍ରେ ତୁମର ବୋର୍ଡ଼ ଏକ୍ଜାମ୍, ଠିକ୍ ଅଛି? ନାଇନ୍ଥ କ୍ଲାସ୍ ତୁମର ଗୋଟେ ବୋର୍ଡ଼ ଏକ୍ଜାମ୍, ଖାଲି ଟେନ୍ଥର ବୋର୍ଡ଼ ନାହିଁ, ନାଇନ୍ଥର ମଧ୍ୟ ବୋର୍ଡ଼। ଯେଉଁ SA 1 ଏବଂ SA 2 କ'ଣ ଏଥିରେ ହେଉଛି ତୁମର ବୋର୍ଡ଼ ଏକ୍ଜାମ୍। ଯଦି ତୁମର ନେକ୍ସଟ ଇୟର୍, ତୁମେ ଏ ବର୍ଷ ନବମ ପଢ଼ୁଛ, ଆର ବର୍ଷ ଯଦି କରୋନା ପାଇଁ ତୁମର ସ୍କୁଲ ପୁରା ବର୍ଷ ଯାହା ବନ୍ଦ ହେଇଗଲା, ତାହେଲେ ତୁମର ନବମ ଶ୍ରେଣୀ ମାର୍କ ଦଶମ ଶ୍ରେଣୀରେ କାଲକୁଲେଟ୍ କରାଯିବ। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ତୁମର ଯେଉଁ ସାର୍ଟିଫିକେଟ୍ ମିଳିବ ନା, ଏ ନବମ ମାର୍କ ନେଇକି ମିଳିବ ତୁମର। ତେଣୁ ନବମ ପରୀକ୍ଷା ବିଲକୁଲ ହାଲକା ନେବନି, ଏଇଟା ତୁମର ଗୋଟେ ବୋର୍ଡ଼ ପରୀକ୍ଷା। ଏବଂ ଏଥିପାଇଁ ତୁମକୁ ଡେଲି ସକାଳ ଚେଷ୍ଟା କର 4:30ରୁ ଉଠିବା ପାଇଁ। ଚେଷ୍ଟା କର 4:30ରୁ ଉଠିବା ପାଇଁ। ଟ୍ୟୁସନ୍ ତୁମର ବୋଧେ 6ଟାରେ ଥିବ କିମ୍ବା 6:30ରେ କାର କାର ରହୁଛି। ତ 4:30ରୁ ତୁମେ ଯଦି 2 ଘଣ୍ଟା ବାହାର କରିବ, ସେ 2 ଘଣ୍ଟା ପ୍ରାକ୍ଟିସ୍ କର, ସେ 2 ଘଣ୍ଟା ପୁରା ପଢ଼ାପଢ଼ି ଦେଇଦିଅ, ହେଲା। ତ ତୁମକୁ ଏପରି ଭାବେ 2 ଘଣ୍ଟା ମିଳିଗଲା। 2 ଘଣ୍ଟା ନ ଦେଲେ ମଧ୍ୟ ତୁମେ ମିନିମମ୍ ଗୋଟେ ଘଣ୍ଟା ବାହାର କର, ମର୍ଣ୍ଣିଂରେ ଗୋଟେ ଘଣ୍ଟା ବାହାର କର। ବାକି ତୁମେ ଟ୍ୟୁସନ୍ ଯାଉଛ, ତ ଗୋଟେ ଘଣ୍ଟା ତୁମକୁ ମିଳିଲା। ତାପରେ ଟ୍ୟୁସନ୍ ଗଲ, ଟ୍ୟୁସନ୍ ଆସିକି ଫ୍ରେଶ୍ ହେଲ, ପୁଣି ସ୍କୁଲ ଗଲ, ହେଲା, ଖାପିଆ କରି ସ୍କୁଲ ଗଲ। ସ୍କୁଲରୁ ଫେରିଲ କେତେବେଳେ? 4ଟା ବେଳେ। ତ ଯେମିତି ହେଲେ ଯଦି 4ଟା, 4:30ରେ ତୁମେ ଫେରୁଛ, 4:30ରେ ଫେରିଲା ପରେ ପ୍ରାୟ ପିଲାଙ୍କ ଟ୍ୟୁସନ୍ ରହୁଛି 5:30, ନହେଲେ 6ଟା ପରେ ରହୁଛି। ତ ସେଇ ସମୟରେ ତୁମେ ଗୋଟେ ଅଧଘଣ୍ଟା ବାହାର କର, ହେଲା। ଅଧଘଣ୍ଟା ବାହାର କର। ସେ ଅଧଘଣ୍ଟା କିଛି ନୂଆ ପାଠ ପଢ଼ିବନି, ସ୍କୁଲରେ ଯାହା ବି କିଛି ପଢ଼ିଲ କିମ୍ବା ତୁମେ ଯାହା ବି କିଛି ନୋଟ୍ ବନେଇଛ କିମ୍ବା ସକାଳେ ଯାହା କିଛି ପ୍ରାକ୍ଟିସ୍ କଲ, ତାକୁ ଏଭଳି ରିଭିଜନ୍ କରିବ। କିନ୍ତୁ ସେ ଅଧଘଣ୍ଟା ତୁମେ ଛାଡ଼ିବନି। ଅଧଘଣ୍ଟା ମିଳୁଛି ମାନେ କାମରେ ଲଗାଇଦେବ, ପଢ଼ା କାମରେ ଲଗାଇଦେବ। ଠିକ୍ ଅଛି? ତ ଏପରି ଭାବରେ ତୁମେ ଅଧଘଣ୍ଟାଟି ପଢ଼ିବା ପାଇଁ ବାହାର କରିଦେଲ। ତାପରେ ଟ୍ୟୁସନ୍ ତୁମର 2 ଘଣ୍ଟା ଥିବ। 2 ଘଣ୍ଟା ସରିଲା ପରେ ମାନ୍ୟ ତୁମେ ଟ୍ୟୁସନ୍ 8ଟା ବେଳେ ଫେରିଲ, ଟ୍ୟୁସନ୍ 8ଟା ବେଳେ ଫେରିଲ, ତ ତାପରେ ଖା ପିଅ କରିବ, ଟିକେ ରେଷ୍ଟ କରିବ 15 ମିନିଟ୍, ତାପରେ ଖା ପିଅ କରିବ, ଆଉ ଅଧଘଣ୍ଟା ଯାଉ ତୁମର 30 ମିନିଟ୍ ଗଲା ପରେ 9ଟା ବେଳେ ପୁଣି ବହି ପକାଇବ ଷ୍ଟଡ଼ି ପାଇଁ। 9ଟାରୁ 12ଟା 3 ଘଣ୍ଟା। କାରଣ ତୁମକୁ ସେଲ୍ଫ ଷ୍ଟଡ଼ି ପାଇଁ ଯେମିତି ହେଲେ ବି 4ରୁ 5 ଘଣ୍ଟା ବାହାର କରିବାକୁ ପଡ଼ିବ। ସ୍କୁଲ ଯାଅ, ଟ୍ୟୁସନ୍ ଯାଅ, ତା ବାଦେ ସେଲ୍ଫ ଷ୍ଟଡ଼ି ପାଇଁ 4ରୁ 5 ଘଣ୍ଟା ବାହାର କରିବାକୁ ପଡ଼ିବ। 4-5 ଘଣ୍ଟା ବାହାର କରି ତୁମେ ନିଜ ପାଇଁ ନିଜେ ଟାଇମ୍ ଯଦି ଟାଇମ୍ ବାହାର କରିପାରୁଛ ନା, ତାହେଲେ ଦେଖିବ ତୁମର 90%ରୁ ଅଧିକ ମାର୍କ ରହିବ। କାହିଁକିନା ଟପର ପିଲାମାନେ କ'ଣ କରୁଛନ୍ତି? ଯଦି ମୁଁ ଦୁଇଟା ପିଲା କଥା କହିବି, ଗୋଟେ ପିଲା କ'ଣ କରୁଛି ନା କେବଳ ସ୍କୁଲ ଟ୍ୟୁସନ୍ ପାଠ ପଢ଼ୁଛି, ଆଉ ଜଣେ କ'ଣ କରୁଛି ନା ସ୍କୁଲ ଟ୍ୟୁସନ୍ ସହିତ ସେ ଏକ୍ସଟ୍ରା ସେଲ୍ଫ ଷ୍ଟଡ଼ି କରୁଛି। ଦେଖାଗଲେ କ'ଣ ଆର ଆସିଲା 80% ଆସିଲା ବା ଆର 70, 60% ଆସିଲା, କିନ୍ତୁ ଆର ଆସିଲା କ'ଣ 95%। କାହିଁକି ନା ମେନ୍ ଡିଫରେନ୍ସ ହେଲା ଇଏ ଗୋଟେ ଅଧିକ କାମ କରୁଛି, ସେ ହେଉଛି ସେଲ୍ଫ ଷ୍ଟଡ଼ି। ସିଏ କ'ଣ କରୁଛି ନା ସେଲ୍ଫ ଷ୍ଟଡ଼ି କରୁଛି, ନିଜେ ନିଜ ପଢ଼ା ପାଇଁ ଅଧିକ 4-5 ଘଣ୍ଟା ବାହାର କରିପାରୁଛି। ସ୍କୁଲ ଟ୍ୟୁସନ୍ରେ ପଢ଼, କିଛି ଅସୁବିଧା ନାହିଁ, ତା ସହିତ ନିଜ ପାଇଁ ମଧ୍ୟ ଟାଇମ୍ ବାହାର କର। ମିନିମମ୍ ଗୋଟେ 4ରୁ 5 ଘଣ୍ଟା ବାହାର କର ଏବଂ ସେ 4-5 ଘଣ୍ଟା ନିଜ ପାଇଁ ତୁମେ ଟାଇମ୍ ଦିଅ, ନିଜେ କିଛି ଏକ୍ସଟ୍ରା ପଢ଼। ଖାଲି ସ୍କୁଲ ଟ୍ୟୁସନ୍ ହୋମୱାର୍କ କଲେ ହେବନି। ହଁ, ମାନ୍ୟ ସ୍କୁଲ ଟ୍ୟୁସନ୍ ହୋମୱାର୍କ ପାଇଁ ତୁମେ ଗୋଟେ ଦେଢ଼ ଘଣ୍ଟା ବାହାର କର, ତା ବାଦ ବି ତୁମେ ନିଜେ 4-5 ଘଣ୍ଟା ନହେଲେ ମଧ୍ୟ ଗୋଟେ 3ରୁ 4 ଘଣ୍ଟା ବାହାର କର ନିଜ ପଢ଼ା ପାଇଁ, ନିଜେ ଏକ୍ସଟ୍ରା କିଛି ପଢ଼ିବା ପାଇଁ ଚେଷ୍ଟା କର। ଏମିତି କଲେ ଯାଇକି ତୁମେ ଟପର ହେଇପାରିବ। କାହିଁକିନା ଟପର୍ସମାନଙ୍କ ରୁଟିନ୍ ହେଉଛି ଏଇଆ କି ସେମାନେ ସ୍କୁଲ ପାଠ, ଟ୍ୟୁସନ୍ ପାଠ ଛାଡ଼ିଲା ପରେ ବି ନିଜ ପାଇଁ ନିଜ ସମୟ ବାହାର କରୁଛନ୍ତି ଏବଂ ଏକ୍ସଟ୍ରା ଟାଇମ୍ ଦେଇ ପଢ଼ୁଛନ୍ତି, ହେଲା। ସ୍କୁଲ ଟ୍ୟୁସନ୍ ହୋମୱାର୍କ ପରେ ମଧ୍ୟ ସେମାନେ ନିଜ ପାଇଁ ନିଜେ ସମୟ ବାହାର କରି ଏକ୍ସଟ୍ରା ପାଠ ପଢ଼ୁଛନ୍ତି। ତେଣୁ ତୁମେ ସେ ଟାଇପ୍ର କର, ଦେଖିବ କେବଳ FA 1 ନାହିଁ, FA 2, FA 3, FA 4 ଏବଂ SA 1, SA 2 ସବୁଠୁ ପେପର ନିଆଁ ଲଗେଇ ପଳେଇ ଆସିବ ପୁରା। ମାନେ ପୁରା ଏମିତି ମାର୍କ ରହିବ କି ସମସ୍ତେ ଛାନିଆ ପଡ଼ିଯିବେ, ତୁ କ'ଣ କରୁଥିଲୁ, ନିଜେ ନିଜେ କ'ଣ ସିକ୍ରେଟ୍ ପ୍ଲାନ୍ କରିକି ଏମିତି ଏତେ ମାର୍କ ରଖିଲୁ ନା ନାହିଁ? ତୁମ ପିଲାମାନେ ଏମିତି ପଚାରିବେ, ପ୍ୟାରେଣ୍ଟସ୍ ଛାନିଆ ହେଇଯିବେ। ଠିକ୍ ଅଛି? ତ ଏବେଠୁ ମନ ଭିତରେ ସେ ଟାଇପ୍ର ଗୋଟେ ଜୋସ୍ ଆଣ, ସେ ଟାଇପ୍ର ଗୋଟେ ନିଆଁ ଲଗେଇ ଦିଅ ମନ ଭିତରେ କି ଯେମିତି ହେଲେ ମୋତେ ଅନ୍ୟ ପିଲାମାନଙ୍କ ଠାରୁ କିଛି ଅଲଗା କରିବାର ଅଛି। ଓକେ, ସମସ୍ତେ ଯେପରି ମୋତେ ଦେଖିବେ, ମୋତେ କ୍ୱେଶ୍ଚିନ୍ କରିବେ, ତୁ କେମିତି କଲୁ, କ'ଣ ନାହିଁ, ଏ ଟାଇପ୍ର ମୋତେ ସବୁ ପଚାରିବେ, ମୋତେ ସମସ୍ତେ ଏମିତି ଫଲୋ କରିବେ। ତେଣୁ ସେଥିପାଇଁ ବୋଲି ଏବେଠୁ ତୁମେ ଟାଇମ୍ ବାହାର କର ଆଉ ପଢ଼ାପଢ଼ି ପାଇଁ ଲାଗିପଡ଼। ଠିକ୍ ଅଛି? ମୋ ତରଫରୁ ସମସ୍ତଙ୍କ ପାଇଁ ଅଲ୍ the best. ଆସନ୍ତାକାଲିଠାରୁ ତୁମର ଏକ୍ଜାମ୍ ପାଇଁ କ୍ଲାସ୍ ହେଉଛି, ହେଲା କି? ସନ୍ଧ୍ୟା 6ଟା ବେଳେ ତୁମର ମ୍ୟାଥ୍ର ଆଉ ଇଂଲିଶର ପଢ଼େଇବି ମୁଁ, ବେଶୀ କନସେପ୍ଟ ପଢ଼େଇବି ଚାପ୍ଟର ଗୁଡ଼ିକ, ଏବଂ ସନ୍ଧ୍ୟା 8ଟା ବେଳେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିବି। ଓକେ, ଠିକ୍ ଅଛି, ବୁଝିଲେ ସମସ୍ତେ? ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନ, ତାହେଲେ ଏବେ ଯାଇକି ଜଏନ୍ କରିନିଅ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP education ninth class, ଏମିତି ସର୍ଚ୍ଚ କରିବ, ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଠିକ୍ ଅଛି? ତ ଚାଲ ଭିଡ଼ିଓକୁ ସମାପ୍ତ କରିବା। Thank you.